ସୁପ୍ରଭାତ ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗକୁ ସ୍ୱାଗତ। ଆଜି ସକାଳୁ ସକାଳୁ ବହୁତ ଜୋରସେ ବର୍ଷା ହେଉଛି। ବାପା ବୋଉ ଅଲରେଡ଼ି କାକାଙ୍କ ଘରକୁ ପଳେଇଲେଣି, ଯେହେତୁ ଆଜି ବାର ଭୋଜି ଅଛି। ଆଜି ବହୁତ ସାରା କାମ, ସହ ସମନ ତାଙ୍କୁ ଛାଡ଼ିବା ପାଇଁ ଯାଇଛନ୍ତି। ଆ ଭିତରେ ମୁଁ କାମ ସାରି ମୋ ଝିଅକୁ ବି ଗାଧେଇ ଦେଲି, କାହିଁକିନା ଆମମାନଙ୍କୁ ବି ଯିବାର ଅଛି। ସମନଙ୍କ ମୋର ଡ୍ରେସ୍ ବି ଆଇରନ୍ କରିଦେଲି। ଆମେ ଏବେ କାକାଙ୍କ ଘରକୁ ଯିବୁ। ସେଠି ସମସ୍ତେ ଫ୍ୟାମିଲି ମେମ୍ବର୍ସ ବି ଆଜି ଥିବେ। ବାପା ବୋଉ ଯେହେତୁ ସକାଳୁ ପଳେଇଛନ୍ତି, ସୋ ସମନ, ମୋ ଝିଅ ଏବେ ବାହାରିକି ଯାଉଛୁ। ସାଙ୍ଗମାନେ ଜାଣିଛନ୍ତି, ଫ୍ୟାମିଲି ବି ଗୋଟେ ଗଛ ପରିକା। ଯେମିତି ଗୋଟେ ଗଛର ପତ୍ର, ସେମିତି ଗୋଟେ ପରିବାରରେ ଗୋଟେ ସଦସ୍ୟର ମୂଲ୍ୟ ବହୁତ। ଆମ ଘରର ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି। ସମସ୍ତେ ଏବେ ଖାଉଛୁ। ଏବେ ଖୁଡ଼ି ଧରିଛନ୍ତି ମୋ ଝିଅକୁ। ବହୁତ ଜୋରସେ ବର୍ଷା ଆସିଲାଣି, ଆମେ ଘରକୁ ଆସିଗଲୁ। ବାପା ବୋଉ ନାହାନ୍ତି, ସୋ ମୁଁ ଏବେ ଅଟା କରିଦେଲି ଆଉ କିଛି ସିଲେଇ କରିବାର ଥିଲା, ସିଲେଇ ବି କରିଦେଲି। ମୋ କୁନମୁନକୁ ମସାଜ ବି କରିନେଲି ଆଉ ମେଡ଼ିସିନ ବି ଦେଇଦେଲି। ବୋଉ ଆସିଲେ, ଏବେ ପରିବା କାଟୁଛନ୍ତି। ମୁଁ ସନ୍ତୁଳା ପାଇଁ ବସେଇଦେଲି, ଏବେ ପରଟା ବି ବନେଇଦେଲି। ସମନ ଆସିଗଲେ। ଜୟ ଜଗନ୍ନାଥ, ଲଭ୍ you all.